ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ କି ଆମ ସମାଜରେ ପୁରୁଷ ଓ ସ୍ତ୍ରୀ ଛଡ଼ା ଆଉ ଜଣେ ବର୍ଗର ଲୋକ ଅଛନ୍ତି, ଯାହାକୁ ଆମେ କିନ୍ନର ବୋଲି କହିଥାଉ। ଲୋକ କିନ୍ନରଙ୍କ ଜୀବନଶୈଳୀ ଓ କିନ୍ନରଙ୍କ ଗୋଟେ କଥା ଜାଣିବାକୁ ବହୁତ ଉତ୍ସୁକ ରୁହନ୍ତି। ଆପଣଙ୍କୁ କହିଦେବି କି ଏହା ଏକ ଏମିତି ବିଷୟ ଅଟେ, ଯାହା ବିଷୟରେ ଆଜି ବି ଖୋଲି କରି କେହି କହନ୍ତି ନାହିଁ। ଏହି କାରଣ ଅଟେ ତାଙ୍କର ବହୁତ ସାରା କଥା ଆମେ ଜାଣିବାକୁ ଚାହିଁଥାନ୍ତି। ଘରେ ବିବାହ ସମାରୋହରେ କିମ୍ବା ଛୁଆଙ୍କର ଜନ୍ମ ଦିବସରେ କିମ୍ବା ଯେକୌଣସି ଶୁଭ ଅବସରରେ ବଧାଇ ଦେବା ପାଇଁ ଆସିଥାନ୍ତି କିନ୍ନର। ତାଙ୍କର ତାଳି ଓ କହିବାର ଶୈଳୀକୁ ଦେଖି ଯିଏ ହେଲେ ବି ଜାଣିଦେଇଥାଏ କି ସେମାନେ କିନ୍ନର ବୋଲି। ବହୁତ ଲୋକ ମାନନ୍ତି କି ତାଙ୍କର ଆଶୀର୍ବାଦ ବହୁତ କାମରେ ଆସିଥାଏ। ସମାଜରେ ତାଙ୍କୁ ଥାର୍ଡ ଜେଣ୍ଡର, ଟ୍ରାନ୍ସଜେଣ୍ଡର, ହିଂସା ବୋଲି କହିଥାନ୍ତି। ଜଣେ ସାଧାରଣ ଲୋକ ପଇସା ମାଗିବାକୁ କେବେ ବିରୋଧ କରେ ନାହିଁ ଓ ଚୁପଚାପ ବାହାର କରିକି ଦେଇଥାଏ। ଏମିତି କଣ ପାଇଁ ହୁଏ? ବହୁତ ଲୋକ ଏପରି ମାନିଥାନ୍ତି କି ତାଙ୍କ ଖରାପ ଆଶୀର୍ବାଦ ନେବା ଉଚିତ ନୁହେଁ। ମାନା ଯାଇଥାଏ କି କିନ୍ନରଙ୍କ ଖରାପ ଅଭିଶାପ ଲୋକ ଛୁଆରୁ ନେଇ ବୁଢା ପର୍ଯ୍ୟନ୍ତ ଦୁଃଖୀ ରୁହନ୍ତି। କିନ୍ନରଙ୍କ ଦୁନିଆ ଅଲଗା ଅଟେ। ତାଙ୍କର ଚାଲିଚଳଣି, ରହିବା ଶୈଳୀ ପୁରା ଭିନ୍ନ ଅଟେ। କିନ୍ନର ସମୁଦାୟକୁ ମଙ୍ଗଳମୁଖୀ ମାନିଥାନ୍ତି। ସେମାନେ ବହୁ ଶୁଭ କାର୍ଯ୍ୟରେ ଭାଗ ନେଇଥାନ୍ତି। ମରିବା ପରେ ଏହି ଲୋକ ଶୋକ କରନ୍ତି ନାହିଁ, ବରଂ ଖୁସି ହୁଅନ୍ତି କି ସେମାନଙ୍କର ଏହି ଜନ୍ମର ମୁକ୍ତି ମିଳିଲା। ଯେମିତି ନାମରୁ ସ୍ପଷ୍ଟ ହୋଇଥାଏ କି କିନ୍ନର ମାନେ ଯୋନି ଓ ଆକୃତିର ପୂର୍ଣ୍ଣତା ମାନେ ମନୁଷ୍ୟର ଧରାଯାଏ ନାହିଁ। ଶାସ୍ତ୍ରରେ କୁହାଯାଇଛି କି କିନ୍ନରଙ୍କ ଉତ୍ପତ୍ତି ଉପରେ ଦୁଇଟି ପ୍ରଭାବ ଅଛି। ଗୋଟେ ହେଲା ବ୍ରହ୍ମାଙ୍କ ଛାୟା ଅଥବା ତାଙ୍କର ପାଦରୁ ଉତ୍ପନ୍ନ ହେବା ଓ ଦ୍ୱିତୀୟ ହେଲା ଅରିଷ୍ଟା ଓ କଶ୍ୟପ ତାଙ୍କର ଆଦିଜନକ ଥିଲେ। ହିମାଳୟର ପବିତ୍ର ଶିଖର କୈଳାସ କିନ୍ନରଙ୍କ ପ୍ରଧାନ ନିବାସ ସ୍ଥାନ ଥିଲା, ଯେଉଁଠି ସେମାନେ ଭଗବାନ ଶିବଙ୍କୁ ପୂଜା କରୁଥିଲେ। କିନ୍ନରକୁ ନେଇ ବହୁତ କଥା ସାମ୍ନାକୁ ଆସିଛି, କିନ୍ତୁ ଆଜି ମୁଁ କିନ୍ନରଙ୍କ ସହ ଯୋଡ଼ି ହୋଇଥିବା କିଛି କଥା କହିବି, ଯାହା ଆପଣଙ୍କୁ ଜଣା ବି ନଥିବ। ଆଜି ଆପଣ କିନ୍ନରଙ୍କ ବହୁତ ରୀତିନୀତି ବିଷୟରେ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ଦୁଇଟି ଶବ୍ଦ ବିଷୟରେ କହିବି, ଯାହା ଆପଣ କିନ୍ନରକୁ କହିଲେ ଆପଣଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କ ଧନ ଲାଭ ହେବ ଓ ଆପଣଙ୍କ ଧନ ସହ ଯୋଡ଼ି ହୋଇଥିବା ସବୁ ଅସୁବିଧା ଦୂର ହୋଇଯିବ। ଯେତେବେଳେ ଆପଣଙ୍କୁ କିନ୍ନରକୁ ପଇସା ଦେବେ, ତେବେ କେବଳ ତାଙ୍କୁ କହିଦେବେ, ଆଉ ଥରେ ଆସିବେ। ଏହି ଦୁଇଟି ଶବ୍ଦ କହିଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଓ ଧନ ପ୍ରାପ୍ତି ହେବ। ତା ସହିତ ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ତ ଫ୍ରେଣ୍ଡ, ଯଦି ଆପଣ ବି କିନ୍ନରକୁ ପଇସା ଦେବା ବେଳେ ଏହି ଦୁଇଟି ଶବ୍ଦ କହିବେ, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।